ଏମାନେ ହେଉଛନ୍ତି ଜୀବନ ଯୁଦ୍ଧରେ ହାରିଯାଇଥିବା ସଂଗ୍ରାମୀ। ହଜିଯାଇଛି ଠିକଣା, ଭୁଲି ଯାଇଛନ୍ତି ପରିଚୟ। ଅଜଣା ବାଟର ଦିଗ ଯୁଆଡ଼େ ଟାଣିନିଏ, ସିଆଡ଼େ ଏମାନଙ୍କ ପାଦ ବଢ଼ିଥାଏ। ଝଡ଼ ଝଞ୍ଜା, ଶୀତ କାକର କିମ୍ବା କାଳବୈଶାଖୀ ଏମାନଙ୍କ ରାସ୍ତାରେ କେବେ ବାଧକ ସାଜେ ନାହିଁ। ଅଭିମାନ, ସ୍ୱାଭିମାନ, ଡର, ଭୟ, ଲାଜ, ସରମ, ହସ ଖୁସି ସବୁ ଏମାନଙ୍କ ପାଇଁ ଏକାପରି। ବାସ୍, ଖାଲି ସମୟର ପବନ ଯେଉଁଆଡ଼େ ଠେଲିଥାଏ ସିଆଡ଼େ ଗତି କରନ୍ତି ଏମାନେ। ହଁ ଆଜ୍ଞା, କୌଣସି ଠିକଣା ନଥିବା ଏହି ତିନି ଜଣ ବ୍ୟକ୍ତି ହେଉଛନ୍ତି ମାନସିକ ବିକାରଗ୍ରସ୍ତ। ହେଲେ ଏମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ପ୍ରୟାସ କରିଛି ଜୀବନ ଜ୍ୟୋତି ଫାଉଣ୍ଡେସନ। ଦଶହରାରେ ଗାଁଠୁ ସହର ସମସ୍ତେ ମଜଲିସରେ ମାତିଥିବା ବେଳେ ଜୀବନ ଜ୍ୟୋତି ଫାଉଣ୍ଡେସନ ଏହି ତିନି ଜଣଙ୍କୁ ରାସ୍ତାରେ ବୁଲୁଥିବା ଦେଖି ସେମାନଙ୍କୁ ନୂଆ ପୋଷାକ ଦେଇଥିଲେ। କେବଳ ସେତିକି ନୁହେଁ, ଏହି ସଂଗଠନ ସେମାନଙ୍କ ଚୁଟି ଦାଢ଼ି କାଟିବା ସହ ସାବୁନ ସାମ୍ପୁ ଲଗାଇ ଗାଧୋଇ ଦେଇଥିଲେ। ଏଥିସହ ପେଟ ପୂରା ଖାଇବାକୁ ମଧ୍ୟ ଦେଇଥିଲେ। ବର୍ଷକ 12 ମାସ ଏମାନଙ୍କ ଆଶ୍ରୟସ୍ଥଳୀ ପାଲଟିଥାଏ ରାସ୍ତା କଡ଼ର ବୁଢ଼ା ବରଗଛ। କେତେବେଳେ ପୁଣି ନିର୍ଜନ ରାତିରେ କେଉଁ ପରିତ୍ୟକ୍ତ ଘର ବାରଣ୍ଡା ପାଲଟେ ଏମାନଙ୍କ ପାଇଁ ଆଶ୍ରୟସ୍ଥଳୀ। ବଢ଼ିଯାଇଥିବା ଚୁଟି ସାଙ୍ଗକୁ ଛିଣ୍ଡା କପଡ଼ା ପିନ୍ଧି କାଖରେ ଗୁଣ୍ଠୁଲିଟିଏ ଜାକି କଳା ମଚମଚ ପିଚୁ ରାସ୍ତାରେ ଚାଲି ଚାଲି ଗଲାବେଳେ ବେଶ୍ ବାରି ହୋଇ ପଡ଼ନ୍ତି ଏମାନେ। ଚାକଚକ୍ୟର ଅନ୍ଧକାରରେ ଥିବା ସମାଜ କେବେ କେବେ ଏମାନଙ୍କୁ ଟେକା ପଥର ଫିଙ୍ଗନ୍ତି ତ କେତେବେଳେ ପାଗଳ ପାଗଳ କହି ପରିହାସ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୀବନ ଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ଦରିଆ ରାମଚଣ୍ଡୀଙ୍କ ପୀଠରେ ଏପରି ମାନସିକ ବିକାରଗ୍ରସ୍ତଙ୍କୁ ସେବା ଯୋଗାଇ ଦିଆଯାଇଛି, ଯାହା ସମସ୍ତଙ୍କ ପାଇଁ ଏକ ଅନନ୍ୟ ଉଦାହରଣ। ପ୍ରତିବର୍ଷ ଏହି ସଂଗଠନ ଏପରି ଅସହାୟଙ୍କ ଦୁଃଖ ସୁଖର ସାଥୀ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।